ଟିକେ ମାନସିକ ଚାପରୁ ଆମକୁ ଉପାସ ଦିଅନ୍ତୁ। ଆଉ ଆମର ଏଇନା ବହୁତ ଚଳିବା ପାଇଁ ବହୁତ ଅସୁବିଧା। ସ୍ୱାମୀମାନଙ୍କର ବେପାର ନାହିଁ, ଯାହା ବି ପଇସା ଥିଲା ସବୁ ଖର୍ଚ୍ଚ ହେଇଗଲାଣି 3 ମାସ ଭିତରେ। ଆଉ ଆମେ କେଉଁଠୁ ଆଣିକି ଦେବୁ? ଆମକୁ ଟିକେ ସେତିକି ରିଲିଫ୍।
ମାସ ଲକଡାଉନ୍ 24 ତାରିଖ, 25 ତାରିଖଠୁ ଲକଡାଉନ୍ ପଡ଼ିଗଲା। ତେଣୁକରି ଆମର ଦୋକାନ ସବୁଆଡ଼େ ବନ୍ଦ ହେଇଗଲା। ଆମର ଚଳିବା ପାଇଁ ଆମେ ହଇରାଣ ହେଉଛୁ, ଆମେ କେମିତି ପଇସା ଦେବା? ତାପରେ 3 ମାସ ଯେ ସବୁ ମାଷ୍ଟରମାନେ ଆସି ପଇସା ମାଗୁଛନ୍ତି। ଆମେ ଯେତେବେଳେ କହୁଛେ, ସାର୍, 3 ମାସ ଲକଡାଉନ୍ ବନ୍ଦ ଅଛି, ଆମେ 3 ମାସ ପରେ ଦେବା, ସାର୍ମାନେ ମନା କରୁଛନ୍ତି। କିଏ କହିଲା ତୁମକୁ 3 ମାସ? ମୁଁ କହିଲି, କିଏ କହିଲା ଯେ ସେ ଟିଭି ଫିଭିରେ ସବୁ ବାହାରିଛି। ଆଉ ଦେଇକି କହିଲା, ନା ନା, ତୁମେ ସବୁ ପଇସା ଦିଅ। ଆମେ କହିଲେ, ଆମେ ସାର୍ କେଉଁଠି ପଇସା ନାହିଁ। ମୁଁ କହିଲି, ସାର୍, ମୋଟେ ଫୁଲ୍ ପଇସା ଦେଇପାରିବିନି, ଲକଡାଉନ୍ ଖୋଲିଲେ ଦୋକାନ କାରବାର ହେଲେ ମୁଁ ପଇସା ଦେବି। ତାପରେ ଫୋନ୍ ମାରନ୍ତି। ମୁଁ କହିଲି, ସାର୍, ଆପଣମାନେ ଆଉ ଫୋନ୍ ମାରିବେନି, ମୋର ଯେତେବେଳେ ଛୁଆ ମୋତେ ଦୋକାନର କାରବାର ହେବ, ମୋତେ ଛୁଆ ପଇସା ଦେଲେ ଆଉ ମୋ ସ୍ୱାମୀ ଛୁଆମାନେ ସବୁ କାରବାର କରିକି ପଇସା ପାଇଲେ ମୁଁ ସେତେବେଳେ ଦେବି, ନହେଲେ ତା ବ୍ୟତୀତ ମୋତେ ଆପଣମାନେ ଆଉ ଫୋନ୍ ମାରିବେନି। ତାପରେ ସେଦିନ ବି ସାଟିନ୍ ସାର୍ ମୋତେ ସାର୍ମାନେ ଫୋନ୍ ମାରିଥିଲେ। ସାଟିନ୍ ସାର୍ ଫୋନ୍ ମାରିଥିଲେ, କହିଲେ ଆସନ୍ତୁ, ଆସି ପଇସା ଦିଅନ୍ତୁ। ତାପରେ ଆମ ବୋଉ ବି ମିଶିଛି, ସେ ସେଠି ତାକୁ କହୁଥିଲେ ପଇସା ଦେଇତେ। ଆମେ ତ ସାର୍ ଦେଇପାରୁନୁ, ଆମେ ତ ଚଳିବା ପାଇଁ ହଇରାଣ ହେଉଛୁ, ଆମେ ଏଇନା ପଇସା କେଉଁଠୁ ଆଣିବା? ସାର୍ମାନେ ଅଭିଯୋଗ କରୁଛନ୍ତି।
କ'ଣ ଅଭିଯୋଗ ଅଛି ଟିକେ କଲେ ଆମ ଅଭିଯୋଗ?
ଅଭିଯୋଗ ମାନେ ଆମ ସ୍ୱାମୀମାନେ ବେକାର ହେଇକି ଏବେ ବର୍ତ୍ତମାନ ଘର ବସିଛନ୍ତି। ଆମେ ଯେଉଁଠି କାମ କରୁଥିଲେ, ଆମକୁ ସେମାନେ ନା ଯାଇତେ ଦେଉନାହାନ୍ତି, କରୋନା ହେଇଯିବ ବୋଲି। ତ ସାର୍ମାନେ ଆସିକି ଜବରଦସ୍ତ ଆମକୁ କହୁଛନ୍ତି ଯେ ପଇସା ଦିଅନ୍ତୁ ବୋଲି। ଆମେ ନ ଦେଇପାରିବାରୁ ଘରକୁ ଆସୁଛନ୍ତି। ତାହେଲେ ଏଇଟା କ'ଣ କରାଯିବ?
ଆପଣ ଏ ବାବଦରେ କାହାକୁ ଅଭିଯୋଗ କରିଥିଲେ? ସାର୍ଙ୍କୁ କିଛି ଅଭିଯୋଗ କରିଥିଲେ?
ସାର୍ଙ୍କୁ ଅଭିଯୋଗ କରିଥିଲେ ଯେ ଆମେ ସାର୍ ଏବେ ଦେଇପାରିବାନି, ଅଗଷ୍ଟ ମାସକୁ ଆମେ ଷ୍ଟାର୍ଟ କରିବା ବୋଲି। କିନ୍ତୁ ସେମାନେ ବୁଝୁନାହାନ୍ତି ଯେ କିଛି ଅଳ୍ପ ଅଳ୍ପ ଦିଅ ବୋଲି କହୁଛନ୍ତି। ତ ଆମେ ଆଣିକି ଦେବା କେଉଁଠି? ଯାହା ତ ଯେମିତି ମାନେ ଅଛି, ଯାକ ଅଛି ଯେ ଖାଇକି ମାନେ ହେଉନାହିଁ, ତ କ'ଣ କରାଯିବ?
ଏଇ ଆମେ ଯେଉଁ ନେଇଛୁ ମାଇକ୍ରୋ ଫାଇନାନ୍ସ ଲୋନ୍, ସେଟା ହେଲା ମାନେ ଏବେ ତ ବିଜନେସ୍ ନାହିଁ ନା, ଲକଡାଉନ୍ ପଡ଼ିଛି, ବିଜନେସ୍ ନାହିଁ ଟୋଟାଲି। ଆଉ ଆମେ କେମିତି ସୁଝିବୁ? ଯେଉଁ ଆସିକି ଆମର ଅଫିସର ଆସିକି କହୁଛନ୍ତି ଯେ ପଇସା ଦିଅ ବୋଲି, ଆମେ କ'ଣ କରିବୁ? ନା ଆମେ କହୁଛୁ ଯେ ଏଇ ଯେଉଁ ସୁଧଟା କୋହଳ କରାଯାଉ, 6 ମାସର ସୁଧଟା କୋହଳ କରାଯାଉ। 6 ମାସ ପରେ ଅଗଷ୍ଟ ମାସଠୁ ଆମେ ମାନେ କିଛି କାମ କରିକି ଆମେ ପଇସା ସୁଝିବୁ ବୋଲି ଚିନ୍ତା କରୁଛୁ।
ହଁ ସାର୍, ଆମେ ତ ଲୋନ୍ ଆଣିଥିଲେ, ଏଇନା ତ ଲକଡାଉନ୍।